ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମର ଅତୀତରେ ଯାହା ଘଟିଯାଇଛି ସେ କଥାକୁ ବର୍ତ୍ତମାନ ତୁମେ ବହୁତ ଭାବୁଛ। ସନ୍ତାନ, ବର୍ତ୍ତମାନ ସମୟ ତୁମ ପାଇଁ ବହୁତ ମୂଲ୍ୟବାନ। ତୁମେ ଅତୀତର କଥାକୁ ଭାବିକି ତୁମେ ତୁମର ବର୍ତ୍ତମାନର ସମୟ ନଷ୍ଟ କରୁଛ। ତୁମର କ'ଣ ତୁମ ବାବା ଉପରେ ଭରସା ନାହିଁ? ମୁଁ ପା ତୁମକୁ କହିଛି, ତୁମେ ସବୁବେଳେ ମୋର ସାଇ ସାଇ ନାମକୁ ଜପ କର। ମୋର ସାଇ ସାଇ ନାମକୁ ଜପ କଲେ ତୁମକୁ କେତେବେଳେ ଯେ ମୁଁ ମୁକ୍ତି ଦେଇଦେବି ତାହା ତୁମେ ଜାଣିପାରିବନି। ସନ୍ତାନ, ଗୋଟେ ପାପ କରିବା ପୂର୍ବରୁ ତୁମେ 100 ଥର ଭାବିବ। ଜୀବନରେ ଯିଏ ଭୁଲ କରିଛି, ପାପ କରିଛି, ତାକୁ ତ କର୍ମଫଳ ଭୋଗ କରିବାକୁ ପଡ଼ିଛି। ତୁମେ ଯାହା ବି ଭୁଲ କରିଛ, ଈଶ୍ୱରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିନିଅ। ତୁମେ ଦିନସାରା ଭାବିବ ଯେ ଯେମିତି ମୋ ଦ୍ୱାରା କୌଣସି କ୍ଷତି ନ ହେଉ, ମୋ ଦ୍ୱାରା କୌଣସି ଜୀବଜନ୍ତୁର କ୍ଷତି ନ ହେଉ। ସେଥିଲାଗି ତୁମେ ଯେତେବେଳେ ରାସ୍ତାରେ ଚାଲୁଛ, ଟିକେ ତଳକୁ ଅନେଇକି ଯିବ, ସାମ୍ନାକୁ ଦେଖିକି ଯିବ ସନ୍ତାନ। କାହିଁକି ନା ବହୁ ଜୀବଜନ୍ତୁ ପାଦ ତଳେ ବି ଚାଲୁଛନ୍ତି। ତୁମ ପାଦ ସେଠି ପଡ଼ିଗଲେ ତାଙ୍କ ଜୀବନ ଚାଲିଯାଉଛି। ସେଠି ବି ଟିକେ ତୁମେ ଲକ୍ଷ୍ୟ ଦେବ, କାହିଁକି ନା ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତୁମେ କାହିଁକି କାହା ଜୀବନକୁ ମାରିକି ପାପ କରିବ ସନ୍ତାନ? ସେଥିଲାଗି ରାସ୍ତାରେ ଗଲାବେଳେ ଟିକେ ଧ୍ୟାନ ଦେଇକି ଚାଲିବ। ତୁମର ଈଶ୍ୱର ବହୁତ ମଙ୍ଗଳ କରିବେ, କିଛି ଅସୁବିଧା ହେବନି ସନ୍ତାନ। ସବୁବେଳେ ଭୁଲ କରିବା ପୂର୍ବରୁ 100 ଥର ଭାବିବ। ଜୀବନରେ ଦୁଃଖ ଅଛି ତ ସୁଖ ନିଶ୍ଚୟ ମିଳିବ, କିନ୍ତୁ ତୁମକୁ ସେତିକି ଭଲ କର୍ମ କରିବାର ଅଛି। ଯଦି ଦିନସାରା ତୁମେ ଗୋଟେ ଭଲ କାମ କରିଦେଇଥିବ ନା, ତୁମକୁ ବହୁତ ଆନନ୍ଦ ମିଳିବ, ବହୁତ ଖୁସି ମିଳିବ। ତୁମେ ଥରେ ଗୋମାତାକୁ ଖାଇବାକୁ ଦେଇକି ଦେଖ, ତୁମକୁ ଦିନସାରା ବହୁତ ଖୁସି ଆଉ ବହୁତ ଆନନ୍ଦ ମିଳିବ। ଯଦି ନ ଦେଇଥିବ ନା, ତୁମକୁ ଜମା ଶାନ୍ତି ମିଳିବନି। ଯେଉଁ ଜୀବଜନ୍ତୁ ହେଉ, ତାଙ୍କୁ କିଛି ଖାଇବାକୁ ଦେଇକି ଦେଖ ସନ୍ତାନ, ତୁମକୁ କେତେ ଆନନ୍ଦ ମିଳିବ। ଜୀବନରେ ଦୁଃଖ ଆସିବ, କିନ୍ତୁ ଯେ ଈଶ୍ୱରଙ୍କ ଶରଣରେ ରହିଛି ସେ ଦୁଃଖ ବେଶୀ ଦିନ ରହିବନି। ତୁମେ ଭାବୁଛ କି ଯେଉଁମାନଙ୍କ ପାଖରେ ଧନ ସମ୍ପତ୍ତି ଅଧିକ ଅଛି ସେମାନେ ବହୁତ ଖୁସିରେ ରହିଛନ୍ତି? ନା ସନ୍ତାନ, ଯେଉଁମାନଙ୍କ ପାଖରେ ଧନ ନାହିଁ କିନ୍ତୁ ସେମାନେ ସବୁବେଳେ ଈଶ୍ୱରଙ୍କ ଶରଣରେ ରହୁଛନ୍ତି, ସବୁବେଳେ ଈଶ୍ୱରଙ୍କ ଭଜନ କୀର୍ତ୍ତନ କରୁଛନ୍ତି, ତାଙ୍କ ଆତ୍ମା ବହୁତ ଶାନ୍ତି ରହୁଛି ସନ୍ତାନ। ସେଥିଲାଗି ସବୁବେଳେ ନିଜକୁ ଈଶ୍ୱରଙ୍କ ପାଖରେ ହଜେଇକି ରଖ। ଧନ ପଛରେ କେବେ ଗୋଡ଼ାଅନି। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରୁହ। ଧନ ପଛରେ ଗୋଡ଼େଇଲେ କିଛି ମିଳିବନି ସନ୍ତାନ। ଯଦି ଈଶ୍ୱରଙ୍କ ପଛରେ ଧାଇଁବ ନା, ତୁମକୁ ଈଶ୍ୱର ସବୁ ସୁଖ ଶାନ୍ତି ଓଜାଡ଼ି ଦେବେ। ମୁଁ ସବୁବେଳେ କହିଛି ସନ୍ତାନ, ତୁମେ ମୋର ସାଇ ଚରିତ୍ରକୁ ଗୋଟେ ଲେଖା ଅଧ୍ୟାୟ ସବୁଦିନ ପାଠ କର। ତୁମେ ଅଳସୁଆ ତ୍ୟାଗ କର। ମୁଁ ଜାଣିପାରୁଛି ବହୁତ ଦିନ ହେଲାଣି ତୁମେ ପୁଣି ସେଇ ଭୁଲ କରୁଛ, ଯେଉଁଟାକି ତୁମକୁ ଶାନ୍ତି ଦେଉନି ସନ୍ତାନ। ସେଇ ଭୁଲଟା ତୁମେ କ'ଣ କରୁଛ ତୁମେ ନିଶ୍ଚିତ ଜାଣିଥିବ। ସମୟ ଥାଉ ଥାଉ ନିଜକୁ ବଦଳେଇ ଦିଅ, ସବୁବେଳେ ଖୁସିରେ ରୁହ। ମୁଁ ତୁମ ସହିତ ଅଛି ସନ୍ତାନ।